ଗ୍ରୋସରୀ ଦୋକାନରେ ଗଂଜେଇ ବେପାର, ଏକଥା ଆପଣଙ୍କୁ ଚକିତ କରିପାରେ, ହେଲେ ଏ ଘଟଣାଟି ଏକଦମ ସତ। ଦେଖନ୍ତୁ ଏ ଭିଡିଓକୁ, କିଭଳି ଭାବେ ରଖାଯାଇଛି ଗଂଜେଇ। ପୋଲିସକୁ ଚକମା ଦେଇ ବିଭିନ୍ନ ଜିନିଷରେ ଗଂଜେଇ ରଖାଯାଇଛି। ସିଗାରେଟରେ ଗଂଜେଇ ଭର୍ତ୍ତି କରାଯାଇ ରଖାଯାଇଛି। ଏପରିକି ପୁଡ଼ିଆରେ ମଧ୍ୟ ଗଂଜେଇ ରହିଛି। ସାଧାରଣ ଭାବେ ଗୋଟିଏ ଲୋକ ଏହି ଦୋକାନରେ ଗଂଜେଇ ବିକ୍ରି ହେଉଛି ବୋଲି ସହଜରେ ବିଶ୍ୱାସ କରିପାରିବ ନାହିଁ। ହେଲେ ଅବକାରୀ ବିଭାଗ ଗଂଜେଇ ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବ୍ୟବସାୟୀ ଜଣକ ହେଲେ ସୁକାନ୍ତ ଦାସ। ସେ ଅତି ଚତୁରତାର ସହ ଗ୍ରୋସରୀ ଦୋକାନରେ ଗଂଜେଇ ବେପାର କରୁଥିଲେ। ଆଉ ଅବକାରୀ ବିଭାଗ ଏହି ସୂଚନା ପାଇବା ପରେ ସୁଶାନ୍ତଙ୍କୁ ଗିରଫ କରିବା ସହିତ 50 କିଲୋ ଗଂଜେଇ 38,000 ଟଙ୍କାକୁ ଜବତ କରିଛି। ସୁକାନ୍ତ ଅବକାରୀ ବିଭାଗକୁ ଚକମା ଦେଇ ଖସିଯିବାକୁ ଚେଷ୍ଟା କରିଥିଲେ। ହେଲେ ଅବକାରୀ ବିଭାଗ ତାଙ୍କୁ ଗିରଫ କରିବା ସହିତ ସମସ୍ତ ଗଞ୍ଜେଇକୁ ଜବତ କରିଛି। ଭୁବନେଶ୍ୱରରେ ଏଭଳି ଗଞ୍ଜେଇ ମିଳିବା ପରେ ସମସ୍ତେ ଚକିତ ହୋଇଯାଇଛନ୍ତି।
ଆଜି କମିଶନର ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଅବକାରୀ କମିଶନର ଶ୍ରୀଯୁକ୍ତ ନୃସିଂହ ଭୋଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏକ୍ସାଇଜ୍ ଟିମ୍ ରୟାଲ କଲେଜ ନିକଟସ୍ଥ ମଞ୍ଚେଶ୍ୱରରେ ଚଢ଼ଉ କରି ଗୋଟିଏ ପାନ ଦୋକାନରୁ 8 କେଜି 200 ଗ୍ରାମ ଗଞ୍ଜେଇ ସହିତ ବିପୁଳ ପରିମାଣର ଗଞ୍ଜେଇ ସିଗାରେଟ୍ ଜବତ କରିଛି। ଏଥିସହିତ 36,840 ଟଙ୍କା ସେଲ୍ ପ୍ରୋସିଡ୍ ମଧ୍ୟ ଜବତ ହୋଇଛି। ତତ୍ସଙ୍ଗେ ସଙ୍ଗେ ସୁକାନ୍ତ ଦାସ ନାମକ ଜଣେ ଆସାମୀକୁ ଅବକାରୀ ବିଭାଗ ଭୁବନେଶ୍ୱର ଗିରଫ କରିଛି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।